ଆଜ୍ଞା ନମସ୍କାର, ମୁଁ ହେଉଛି ପ୍ରଦୀପ। Welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 245। ଯେତେବେଳେ ଆପଣଙ୍କୁ କେହି ଦେଖୁନାହାନ୍ତି, ତଥାପି ବି କୌଣସି କାମକୁ ସଠିକ୍ ଭାବରେ କରୁଛନ୍ତି, ତାକୁ ଆତ୍ମଶୃଙ୍ଖଳା ବା ସେଲ୍ଫ ଡିସିପ୍ଲିନ୍ କୁହାଯାଏ। ହଁ, ଯେତେବେଳେ ଆପଣଙ୍କୁ କେହି ଦେଖୁନାହାନ୍ତି, ତଥାପି ବି କୌଣସି କାମକୁ ସଠିକ୍ ଭାବରେ କରୁଛନ୍ତି, ତାକୁ ଆତ୍ମଶୃଙ୍ଖଳା ବା ସେଲ୍ଫ ଡିସିପ୍ଲିନ୍ କୁହାଯାଏ। ଜଣେ କୌଶଳ ବ୍ୟକ୍ତି ଅନୁଶାସନ ବିନା କଦାପି ସଫଳ ହୋଇପାରିବ ନାହିଁ, କିନ୍ତୁ ଏକ ଅନୁଶାସନକୁ ଭଲ ପାଉଥିବା ବ୍ୟକ୍ତି ନିଜ ଅନୁଶାସନ ଶକ୍ତି ବଳରେ ଯେକୌଣସି କୌଶଳ ହାସଲ କରିପାରିବ ଏବଂ ସେହି ପ୍ରାପ୍ତ କୌଶଳରୁ ସଫଳତା ମଧ୍ୟ ହାସଲ କରିପାରିବ। ହଁ, ଜଣେ କୌଶଳ ବ୍ୟକ୍ତି ଅନୁଶାସନ ବିନା କଦାପି ସଫଳ ହୋଇପାରିବ ନାହିଁ, କିନ୍ତୁ ଏକ ଅନୁଶାସନକୁ ଭଲ ପାଉଥିବା ବ୍ୟକ୍ତି ନିଜ ଅନୁଶାସନ ଶକ୍ତି ବଳରେ ଯେକୌଣସି କୌଶଳ ହାସଲ କରିପାରିବ ଏବଂ ସେହି ପ୍ରାପ୍ତ କୌଶଳରୁ ସଫଳତା ମଧ୍ୟ ପାଇପାରିବ। ଚାପରେ ମଣିଷକୁ କେବେ ଅନୁଶାସନ ଶିଖାଯାଇପାରିବ ନାହିଁ, ଏହା ତ ଭିତରୁ ଆସିଥାଏ। ହଁ, ଚାପରେ ମଣିଷକୁ କେବେ ଅନୁଶାସନ ଶିଖାଯାଇପାରିବ ନାହିଁ, ଏହା ତ ନିଜ ଭିତରୁ ଆସିଥାଏ। ସଫଳ ହେବାକୁ ହେଲେ ଆମ ସମସ୍ତଙ୍କୁ ଦୁଇଟି ଜିନିଷ ସହିବାକୁ ପଡ଼ିବ। ଗୋଟିଏ ଅନୁଶାସନ ବା ଅନୁତାପର ଯନ୍ତ୍ରଣା ଏବଂ ଅନ୍ୟଟି ନିରାଶାର ଯନ୍ତ୍ରଣା। ହଁ, ସଫଳ ହେବାକୁ ହେଲେ ଆମ ସମସ୍ତଙ୍କୁ ଦୁଇଟି ଜିନିଷ ସହିବାକୁ ପଡ଼ିବ। ଗୋଟିଏ ଅନୁଶାସନ ବା ଅନୁତାପର ଯନ୍ତ୍ରଣା ଏବଂ ଅନ୍ୟଟି ନିରାଶାର ଯନ୍ତ୍ରଣା। ଅନୁଶାସନ ବା ସେଲ୍ଫ ଡିସିପ୍ଲିନ୍ ହେଉଛି ଆମ ଜୀବନର ଉଦ୍ଦେଶ୍ୟ ଏବଂ ସଫଳତା ମଧ୍ୟରେ ସେତୁ ଅଟେ। ହଁ, ଅନୁଶାସନ ବା ସେଲ୍ଫ ଡିସିପ୍ଲିନ୍ ହେଉଛି ଆମ ଜୀବନର ଉଦ୍ଦେଶ୍ୟ ଏବଂ ସଫଳତା ମଧ୍ୟରେ ସେତୁ ଅଟେ। ଆତ୍ମଜ୍ଞାନର ଖଡ଼ଗ ଦ୍ୱାରା ଆପଣ ନିଜ ହୃଦୟର ଅଜ୍ଞାନ ରୂପକ ସନ୍ଦେହକୁ ଦୂର କରନ୍ତୁ ଏବଂ ଅନୁଶାସିତ ହୁଅନ୍ତୁ। ହଁ, ଆତ୍ମଜ୍ଞାନର ଖଡ଼ଗ ଦ୍ୱାରା ଆପଣ ନିଜ ହୃଦୟର ଅଜ୍ଞାନ ରୂପକ ସନ୍ଦେହକୁ ଦୂର କରନ୍ତୁ ଏବଂ ଅନୁଶାସିତ ହୁଅନ୍ତୁ। ହଁ, ଅନୁଶାସିତ ହୁଅନ୍ତୁ। ହୁଏତ ଅନୁଶାସନ ପାଳନ କରିବା ତିକ୍ତ ଅଟେ, କିନ୍ତୁ ସେହି ଅନୁଶାସନର ଅନୁସରଣ କରିବା ପରେ ଯେଉଁ ଫଳ ମିଳେ, ତାହା ବହୁତ ମିଠା ଅଟେ। ହଁ, ହୁଏତ ଅନୁଶାସନ ପାଳନ କରିବା ତିକ୍ତ ଅଟେ, କିନ୍ତୁ ସେହି ଅନୁଶାସନ ଅନୁସରଣ କରିବା ପରେ ଯେଉଁ ଫଳ ମିଳେ, ତାହା ବହୁତ ମିଠା ଅଟେ। ହଁ, ତାହା ବହୁତ ମିଠା ଅଟେ। ଜାଣିଛନ୍ତି, ଆପଣ ନିଜ ଇଚ୍ଛା ଉପରେ ଅନୁଶାସନ କରିବା ହେଉଛି ଆପଣଙ୍କର ଚରିତ୍ରର ଆଧାର ଅଟେ। ହଁ, ଜାଣିଛନ୍ତି, ଆପଣ ନିଜ ଇଚ୍ଛା ଉପରେ ଅନୁଶାସନ କରିବା ହେଉଛି ଆପଣଙ୍କ ଚରିତ୍ରର ଆଧାର ଅଟେ। ହଁ, ଆପଣଙ୍କର ଚରିତ୍ରର ଆଧାର ଅଟେ। ଏକ ଅନୁଶାସିତ ମନ ସୁଖ ଆଡ଼କୁ ନେଇଯାଇଥାଏ ଏବଂ ଏକ ଅନୁଶାସିତହୀନ ମନ ଦୁଃଖର କାରଣ ଆଡ଼କୁ ନେଇଯାଇଥାଏ। ହଁ, ଏକ ଅନୁଶାସିତ ମନ ସୁଖ ଆଡ଼କୁ ନେଇଯାଇଥାଏ ଏବଂ ଏକ ଅନୁଶାସିତହୀନ ମନ ଦୁଃଖର କାରଣ ଆଡ଼କୁ ନେଇଯାଇଥାଏ। ଜଣେ ଅନୁଶାସିତହୀନ ବ୍ୟକ୍ତି ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କଦାପି ସଫଳ ହୋଇପାରିବେ ନାହିଁ, ବରଂ କେବଳ ଦୁଃଖ ଓ ପୀଡ଼ା ହାସଲ ହୋଇଥାଏ। ହଁ, ଜଣେ ଅନୁଶାସିତହୀନ ବ୍ୟକ୍ତି ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କଦାପି ସଫଳ ହୋଇପାରିବେ ନାହିଁ, ବରଂ କେବଳ ଦୁଃଖ ଓ ପୀଡ଼ା ହାସଲ ହୋଇଥାଏ। ହଁ, କେବଳ ଦୁଃଖ ଓ ପୀଡ଼ା ହାସଲ ହୋଇଥାଏ। କେବଳ ଗୋଟିଏ ବର୍ଷ ପାଇଁ ସଚୋଟତା ଓ ଅନୁଶାସନ ସହିତ ଆପଣ ନିଜ କାମ କିମ୍ବା ଅଧ୍ୟୟନ ପାଇଁ ସମୟ ଦିଅନ୍ତୁ। ଦେଖିବ, ଆପଣ ସାରା ଜୀବନ ଏଇ ଗୋଟିଏ ବର୍ଷର କଠିନ ପରିଶ୍ରମର ଫଳ ପାଇବ। ହଁ, କେବଳ ଗୋଟିଏ ବର୍ଷ ପାଇଁ ସଚୋଟତା ଓ ଅନୁଶାସନ ସହିତ ଆପଣ ନିଜ କାମ କିମ୍ବା ଅଧ୍ୟୟନ ପାଇଁ ସମୟ ଦିଅନ୍ତୁ। ଦେଖିବ, ଆପଣ ସାରା ଜୀବନ ଏଇ ଗୋଟିଏ ବର୍ଷର କଠିନ ପରିଶ୍ରମ ଫଳ ପାଇବ। ଅନୁଶାସନ ବା ସେଲ୍ଫ ଡିସିପ୍ଲିନ୍ ହେଉଛି ସେଇ ସେତୁ, ଯାହା ଆମକୁ ସଫଳତା ଆଡ଼କୁ ନେଇଯାଇଥାଏ। ହଁ, ଅନୁଶାସନ ବା ସେଲ୍ଫ ଡିସିପ୍ଲିନ୍ ହେଉଛି ସେଇ ସେତୁ, ଯାହା ଆମକୁ ସଫଳତା ଆଡ଼କୁ ନେଇଯାଇଥାଏ। ଅଧିକାଂଶ ଲୋକ ଭାବନ୍ତି ଯେ ସଫଳତାର ଚାବିକାଠି ହେଉଛି ଭାଗ୍ୟ ବା ପ୍ରତିଭା, କିନ୍ତୁ ବାସ୍ତବରେ ଅନେକ ଲୋକ ଏହି ସରଳ ଉପାୟରେ ସଫଳ ହୋଇଛନ୍ତି, ତାହା ହେଉଛି ଆତ୍ମ ଅନୁଶାସନ ଅଟେ। ହଁ, ଅଧିକାଂଶ ଲୋକ ଭାବନ୍ତି ଯେ ସଫଳତାର ଚାବିକାଠି ହେଉଛି ଭାଗ୍ୟ ବା ପ୍ରତିଭା, କିନ୍ତୁ ବାସ୍ତବରେ ଅନେକ ଲୋକ ଏହି ସରଳ ଉପାୟରେ ସଫଳ ହୋଇଛନ୍ତି, ତାହା ହେଉଛି ଆତ୍ମ ଅନୁଶାସନ ଅଟେ। ହଁ, ତାହା ହେଉଛି ଆତ୍ମ ଅନୁଶାସନ ଅଟେ। ସେଲ୍ଫ ଡିସିପ୍ଲିନ୍ ବା ଆତ୍ମ ଅନୁଶାସନ ହେଉଛି ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଯାହା କରିବା ଆବଶ୍ୟକ ତା ଉପରେ ଧ୍ୟାନ ଦେବା ଏବଂ ନିଜର ସବୁ ଇଚ୍ଛା ଓ ପ୍ରଭାବକୁ ନିୟନ୍ତ୍ରଣ କରିବା।
ହଁ, ସେଲ୍ଫ ଡିସିପ୍ଲିନ୍ ବା ଆତ୍ମ ଅନୁଶାସନ ହେଉଛି ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଯାହା କରିବା ଆବଶ୍ୟକ ତାହା ଉପରେ ଧ୍ୟାନ ଦେବା ଏବଂ ନିଜର ସବୁ ଇଚ୍ଛା ଓ ପ୍ରଭାବକୁ ନିୟନ୍ତ୍ରଣ କରିବା। ପରିସ୍ଥିତି କି ପାଣିପାଗ କିମ୍ବା ପବନ ହେଉ, ତାକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ନିଜର ସେଲ୍ଫ ଡିସିପ୍ଲିନ୍ ବା ଆତ୍ମ ଅନୁଶାସନ ବଳରେ ନିଜକୁ ପରିବର୍ତ୍ତନ କରିପାରିବେ। ହଁ, ପରିସ୍ଥିତି କି ପାଣିପାଗ କିମ୍ବା ପବନ ହେଉ, ତାକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ନିଜର ସେଲ୍ଫ ଡିସିପ୍ଲିନ୍ ବା ଆତ୍ମ ଅନୁଶାସନ ବଳରେ ନିଜକୁ ପରିବର୍ତ୍ତନ କରିପାରିବେ। କାହାର ପାଦ ତଳେ ପଡ଼ି ସଫଳତା ପାଇବା ପରିବର୍ତ୍ତେ ଅନୁଶାସନ ବଳରେ ନିଜ ପାଦରେ ଚାଲି ଜୀବନରେ କିଛି ହେବାକୁ ସ୍ଥିର କରନ୍ତୁ। ହଁ, କାହାର ପାଦ ତଳେ ପଡ଼ି ସଫଳତା ପାଇବା ପରିବର୍ତ୍ତେ ଅନୁଶାସନ ବଳରେ ନିଜ ପାଦରେ ଚାଲି ଜୀବନ କିଛି ହେବାକୁ ସ୍ଥିର କରନ୍ତୁ। ଆତ୍ମଶୃଙ୍ଖଳା ହେଉଛି ଏମିତି ଏକ ଯାଦୁ ଶକ୍ତି, ଯାହା ଆପଣଙ୍କୁ ବାସ୍ତବରେ ଅନଷ୍ଟପେବଲ୍ ବନେଇ ଦେଇଥାଏ। ହଁ, ଆତ୍ମଶୃଙ୍ଖଳା ହେଉଛି ଏମିତି ଏକ ଯାଦୁ ଶକ୍ତି, ଯାହା ଆପଣଙ୍କୁ ବାସ୍ତବରେ ଅନଷ୍ଟପେବଲ୍ ବନେଇ ଦେଇଥାଏ। ଆମ ଜୀବନର ସମସ୍ତ ଭଲ ଏବଂ ଖରାପ ଲୋକଙ୍କୁ ଗୁରୁତ୍ୱ ଦେବା ଉଚିତ ଅଟେ। ଯେଉଁମାନେ ଭଲ ହେବେ, ସେମାନଙ୍କୁ ସମର୍ଥନ କରିବେ ଏବଂ ଯେଉଁମାନେ ଖରାପ ଅଛନ୍ତି, ସେମାନେ ଆପଣଙ୍କୁ ଏକ ଶିକ୍ଷା ଦେବେ। ହଁ, ଆମ ଜୀବନର ସମସ୍ତ ଭଲ ଏବଂ ଖରାପ ଲୋକଙ୍କୁ ଗୁରୁତ୍ୱ ଦେବା ଉଚିତ ଅଟେ। ଯେଉଁମାନେ ଭଲ ହେବେ, ସେମାନଙ୍କୁ ସମର୍ଥନ କରିବେ ଏବଂ ଯେଉଁମାନେ ଖରାପ ଅଛନ୍ତି, ସେମାନେ ଆପଣଙ୍କୁ ଏକ ଶିକ୍ଷା ଦେବେ। ସେଲ୍ଫ ଡିସିପ୍ଲିନ୍ ହୁଏତ ଟିକିଏ କଷ୍ଟ ଦିଏ, କିନ୍ତୁ ଗୋଟିଏ କଥା ନିଶ୍ଚିତ ରୂପେ ସତ କି ପଶ୍ଚାତାପର କଷ୍ଟଠୁ ଅନୁଶାସନ କଷ୍ଟ କେବେ ବି ବଡ଼ ହେବ ନାହିଁ। ହଁ, ସେଲ୍ଫ ଡିସିପ୍ଲିନ୍ ହୁଏତ ଟିକିଏ କଷ୍ଟ ଦିଏ, କିନ୍ତୁ ଗୋଟିଏ କଥା ନିଶ୍ଚିତ ରୂପେ ସତ କି ପଶ୍ଚାତାପର କଷ୍ଟଠୁ ଅନୁଶାସନ କଷ୍ଟ କେବେ ବି ବଡ଼ ହେବ ନାହିଁ। ଅନୁଶାସନ ମୂଲ୍ୟ ସର୍ବଦା ଅନୁତାପର ମୂଲ୍ୟଠାରୁ କମ୍ ଅଟେ। ତେଣୁ ଜୀବନର ସଫଳତା ପାଇବା ପାଇଁ ଆତ୍ମ ଅନୁଶାସନ ହେଉଛି ସବୁଠାରୁ ବଡ଼ ବିନିଯୋଗ। ହଁ, ଅନୁଶାସନ ମୂଲ୍ୟ ସର୍ବଦା ଅନୁତାପର ମୂଲ୍ୟଠାରୁ କମ୍ ଅଟେ। ତେଣୁ ଜୀବନରେ ସଫଳତା ପାଇବା ପାଇଁ ଆତ୍ମ ଅନୁଶାସନ ହେଉଛି ସବୁଠାରୁ ବଡ଼ ବିନିଯୋଗ ଅଟେ। ସେଲ୍ଫ ଡିସିପ୍ଲିନ୍ ବା ଆତ୍ମ ଅନୁଶାସନ ଆମ ଚିନ୍ତାଧାରା ଦକ୍ଷତା ସହିତ ଆରମ୍ଭ ହୁଏ। ଯଦି ଆପଣ ଯାହା ଭାବୁଛନ୍ତି ତାହା ନିୟନ୍ତ୍ରଣ କରୁନାହୁଁ, ତାହେଲେ ଯାହା କରୁଛ ତାହା ଆପଣ କେବେ ବି ନିୟନ୍ତ୍ରଣ କରିପାରିବେ ନାହିଁ। ତେଣୁ ସରଳ ଭାବରେ ଆତ୍ମଶୃଙ୍ଖଳାକୁ ପ୍ରଥମେ ନିଜ ମନରେ ଚିନ୍ତା କରନ୍ତୁ ଏବଂ ତାପରେ କାର୍ଯ୍ୟରେ ପରିଣତ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା, କେବଳ ଆତ୍ମ ଅନୁଶାସନ ବା ଆତ୍ମଶୃଙ୍ଖଳା ବା ସେଲ୍ଫ ଡିସିପ୍ଲିନ୍ ଉପରେ। ଆଉ ଏଇଭଳି ପର୍ଟିକୁଲାର ଗୋଟିଏ ଟପିକ୍ ଉପରେ ଯଦି ଆପଣ ଓଡ଼ିଆ ମୋଟିଭେସନାଲ୍ କୋଟ୍ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଓ ଆପଣଙ୍କୁ କେଉଁ କେଉଁ କଣ୍ଟେଣ୍ଟ ଉପରେ ଓଡ଼ିଆ ମୋଟିଭେସନାଲ୍ କୋଟ୍ସ ଦରକାର, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ମୋଟିଭେସନାଲ୍ କୋଟ୍ସ ସବୁଦିନ ସବୁ ସକାଳୁ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.